କୃଷକମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ ଦେଇପାରନ୍ତି ବଡ଼ ଭେଟି। 6000 ଟଙ୍କା ବଦଳରେ ମିଳିବ 10,000 ଟଙ୍କା। ବଜେଟରେ ହେବ ବଡ଼ ପରିବର୍ତ୍ତନ। ପାର୍ଲାମେଣ୍ଟରେ ବସିଛି ସ୍ୱତନ୍ତ୍ର ଅଧିବେଶନ। ଏଥିରେ ବିରୋଧୀ ଓ ଶାସକ ଉଭୟ ଉଭୟଙ୍କ ଉପରେ ଆକ୍ରମଣାତ୍ମକ ହୋଇଥିବାର ଦେଖିବାକୁ ମିଳିଛି। ଏବେ କିନ୍ତୁ ସମସ୍ତଙ୍କ ନଜର ରହିଛି ବଜେଟ୍ ଅଧିବେଶନ ଉପରେ, କାହିଁକିନା କେନ୍ଦ୍ରରେ ନୂତନ ସରକାର ଗଠନ ପରେ ସମସ୍ତେ ଏହାକୁ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ତେବେ 2024-25 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ ଘୋଷଣା କରିବେ, ତାହା ଉପରେ ରହିଛି ସବୁ ଦେଶବାସୀଙ୍କ ନଜର। ତେବେ ଚଳିତ ବର୍ଷ କୃଷକମାନେ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି ଏବଂ ଚଳିତ ବର୍ଷଠାରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିସ୍ତି ବୃଦ୍ଧି କରିବା ପାଇଁ ସରକାରଙ୍କ ଆଗରେ କହିଛନ୍ତି। ତେବେ ବର୍ତ୍ତମାନ ଏହି ଯୋଜନାରେ କୃଷକମାନେ ବାର୍ଷିକ 6000 ଟଙ୍କା ପାଉଥିବା ବେଳେ ଏହାକୁ ବୃଦ୍ଧି କରି 10,000 ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ତେବେ କୃଷକମାନଙ୍କ କହିବା ମୁତାବକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିସର ବୃଦ୍ଧି କରାଯିବା ଉଚିତ। କିସ୍ତି ପରିମାଣ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏହା କୃଷକମାନଙ୍କୁ ଚାଷ ସମ୍ବନ୍ଧୀୟ ଜିନିଷ କିଣିବାରେ ସାହାଯ୍ୟ କରିବ। ଏହା ବ୍ୟତୀତ ଯୋଗ୍ୟତା ମାନଦଣ୍ଡକୁ ଆହୁରି ଉନ୍ନତ କରାଯିବା ଉଚିତ, ଯାହାଦ୍ୱାରା ଏହିପରି କୃଷକମାନଙ୍କୁ ସାହାଯ୍ୟ କରାଯାଇପାରିବ, ଯେଉଁମାନେ କେବଳ ଚାଷ ମାଧ୍ୟମରେ ନିଜର ରୋଜଗାର କରନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା 2019ରେ ଆରମ୍ଭ ହୋଇଥିଲା। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ଯୋଗ୍ୟ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 17ତମ କିସ୍ତି ଜାରି କରିଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଚଳିତ ବର୍ଷ ହେବାକୁ ଥିବା ବଜେଟ୍ ଅଧିବେଶନରେ ଚାଷୀଙ୍କୁ ସରକାର କିପରି ଭେଟି ଦେଉଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।